ଦୁର୍ଗାପୁର ଦୁଷ୍କର୍ମରେ ପୁରୁଷ ବନ୍ଧୁର ହାତ। ବୟଫ୍ରେଣ୍ଡ ରଚିଥିଲା ସୈତାନୀ ପ୍ଲାନ୍। ଜାଣିଶୁଣି ରାତିରେ କ୍ୟାମ୍ପସ ବାହାରକୁ ଡାକିଥିଲା। ଦେହଲୋଭରେ ଯୌନ ପିଶାଚ ଚାଲ ଖେଳିଥିଲା। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଦିନକୁ ଦିନ ନୂଆ ନୂଆ ସୁରାକ ମିଳିବାରେ ଲାଗିଛି। ଘଟଣାକୁ ଯେତେ ଅଧିକ ଦିନ ବିତୁଛି, ଅପରାଧର ସେତେ ଅଧିକ ଖିଅ ପୋଲିସ ହାତରେ ଲାଗୁଛି। ଏହି ଘଟଣାରେ ପୀଡ଼ିତା ଛାତ୍ରୀଙ୍କ ବୟଫ୍ରେଣ୍ଡକୁ ମିଶାଇ ଏବେ ସୁଦ୍ଧା 6 ଜଣ ଗିରଫ ହୋଇସାରିଛନ୍ତି। ଆସାନସୋଲ ଦୁର୍ଗାପୁର କମିଶନରେଟ୍ ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଏହି ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ସହପାଠୀ ପୁରୁଷ ବନ୍ଧୁ ୱାସିଫ ଅଲ୍ଲୀକୁ ଗିରଫ କରାଯାଇଛି। ପୂର୍ବରୁ ଅନ୍ୟ 5 ଜଣ ଅଭିଯୁକ୍ତ ଅପୁ ବୌରୀ, ଶେଖ ଫିରଦୋସ, ଶେଖ ରିଆଜୁଦ୍ଦିନ, ଶେଖ ନସିରୁଦ୍ଦିନ ଏବଂ ଶେଖ ସଫିକୁଲକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। କିନ୍ତୁ ଏହି ଗଣଦୁଷ୍କର୍ମରେ ପୁରୁଷ ବନ୍ଧୁର ଭୂମିକା ଥିବା ସନ୍ଦେହ କରି ପୀଡ଼ିତା ଛାତ୍ରୀଙ୍କ ବାପା ତାକୁ ଗିରଫ କରିବାକୁ ଦାବି କରୁଥିଲେ। ପୋଲିସ ମଧ୍ୟ ପୀଡ଼ିତା ଛାତ୍ରୀଙ୍କ ବୟଫ୍ରେଣ୍ଡ ୱାସିଫ ଅଲ୍ଲୀକୁ ସନ୍ଦେହ ଘେରରେ ରଖିଥିଲା। ପ୍ରକୃତରେ ଏହି ଘଟଣାରେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ହୋଇଥିବା ବେଳେ ଏହି ଗଣଦୁଷ୍କର୍ମ ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଥିବା ସନ୍ଦେହ କରାଯାଉଛି। ଏପରିକି ପଶ୍ଚିମବଙ୍ଗ ଦୁର୍ଗାପୁର ମେଡିକାଲ କଲେଜରେ ପଢୁଥିବା ଓଡ଼ିଶାର ଛାତ୍ରୀଙ୍କୁ ତଥାକଥିତ ପୁରୁଷ ବନ୍ଧୁ ୱାସିଫ ଅଲ୍ଲୀ ଯୋଜନାବଦ୍ଧ ଭାବେ ଫସାଇଥିବା କୁହାଯାଉଛି। ଯାହା ଜଣାପଡୁଛି ଯେ ଭଲ ପାଇବା ନାଁରେ ପୁରୁଷ ବନ୍ଧୁର ମନରେ ଥିଲା ଖରାପ ଚିନ୍ତାଧାରା। ତେଣୁ ରାତି ହେବା ପରେ ସେ ଛାତ୍ରୀଙ୍କୁ ଡାକିଥିଲା ଏବଂ କ୍ୟାମ୍ପସ ବାହାରକୁ ନେବା ପାଇଁ ପ୍ରବର୍ତ୍ତାଇଥିଲା। ଆଉ ଛାତ୍ରୀ ଜଣକ ବୟଫ୍ରେଣ୍ଡକୁ ବିଶ୍ୱାସ କରି ରାତିରେ ବାହାରକୁ ଯିବା ପରେ କାମୁକ ପିଶାଚ ୱାସିଫ ଅଲ୍ଲୀ ଖେଳିଥିଲା ତା ସୈତାନୀ ବୁଦ୍ଧିର ଖେଳ। ତେଣୁ ଛାତ୍ରୀଙ୍କୁ ସେ ଜାଣିଶୁଣି ରାତିର ଅନ୍ଧାରରେ ପାଖ ଜଙ୍ଗଲକୁ ନେବାକୁ ଯୋଜନା କରିଥିଲା। ଆଉ ପୂର୍ବରୁ ସେ ତାର ସହଯୋଗୀମାନଙ୍କୁ ମଧ୍ୟ ପ୍ରସ୍ତୁତ କରି ରଖିଥିଲା। ଆସାନସୋଲ ଦୁର୍ଗାପୁର ପୋଲିସ କମିଶନରଙ୍କ କହିବା ଅନୁସାରେ, ବର୍ତ୍ତମାନ ସୁଦ୍ଧା ଟେକ୍ନିକାଲ ପ୍ରମାଣ ଓ ପୀଡ଼ିତାଙ୍କ ବୟାନ ଆଧାରରେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ତାଙ୍କୁ ଶାରୀରିକ ବା ଯୌନ ନିର୍ଯାତନା ଦେଇଛି। ତେଣୁ ସନ୍ଦେହ କରାଯାଉଛି କି ଛାତ୍ରୀଙ୍କୁ ପ୍ରେମ ଜାଲରେ ଫସାଇଥିବା କାମୁକ ସୈତାନ ୱାସିଫ ଅଲି ହିଁ ଓଡ଼ିଆ ଛାତ୍ରୀଙ୍କ ଦେହ ସହିତ ଖେଳିବା ପାଇଁ ଏସବୁ ନାଟକ ରଚିଥିଲା। ଆଉ ଦୁର୍ଗାପୁର ପୋଲିସ ତଦନ୍ତ କରି ଅନେକ ଥର ପଚରାଉଚରା କରିବା ପରେ ୱାସିଫ ଅଲିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ପୂର୍ବରୁ ତାର ଅନ୍ୟ 5 ଜଣ ସହଯୋଗୀଙ୍କୁ ବି ବାନ୍ଧି ସାରିଥିବା ବେଳେ ସେମାନଙ୍କର କିଭଳି ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ତେବେ ପୀଡ଼ିତା ଓଡ଼ିଆ ଛାତ୍ରୀଙ୍କ ପୁରୁଷ ବନ୍ଧୁ ଏବଂ ତାର ସହଯୋଗୀମାନେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ହୋଇଥିବାରୁ ଏହି ଘଟଣା ପଛରେ ଲଭ୍ ଜିହାଦ ଏବଂ ଧର୍ମାନ୍ତରଣ ଭଳି ଷଡ଼ଯନ୍ତ୍ର ରହିଥିବା ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ଆଗକୁ ଏହି ମାମଲାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ଗିରଫ ହୋଇଥିବା ୱାସିଫ ଅଲି ଆଉ କ'ଣ ସବୁ ସତ ଓଗାଳୁଛି, ତାହା ଦେଖିବାକୁ ବାକି ରହିଛି। ଯଦି ନିରପେକ୍ଷ ତଦନ୍ତ ହୁଏ, ଅନେକ ସାଂଘାତିକ ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।